କିନ୍ତୁ ଆମେ ସବୁ ରାଜନୀତି ଆରମ୍ଭ କଲାବେଳେ ଭାରତୀୟ ଜନତା ପାର୍ଟିରେ ସଞ୍ଚିତା ଅପା ଆମ ସମସ୍ତଙ୍କ ପାଇଁ ଗୋଟେ ଲଢୁଆ ନେତ୍ରୀ ହିସାବରେ ଆମ ଆଗେ ଥିଲେ। ସବୁ ସମୟରେ ଆମେ ଯେତେବେଳେ ପାର୍ଟି ବିଚାରଧାରା ଏସବୁ କଥା ଉପରେ ରେଗୁଲାର ପାର୍ଟି ଅଫିସ ପାଖରେ ତାଙ୍କର କ୍ୱାର୍ଟର ଥାଏ। ପ୍ରଶାସନିକ ସ୍ତରରେ ଯେହେତୁ ତାଙ୍କର ସ୍ୱାମୀଙ୍କର ଆଉ ଓଏସ୍ରୁ IAS ହେଇକି ଦଖଲ ଥାଏ, ତେଣୁ ଆମକୁ ଗାଇଡ଼ କରିବାରେ କେମିତି କରିବା କାମକୁ ବହୁତ ବଡ଼ ସହଯୋଗ ଥାଏ। ଶେଷ ଯାଏ ମୁଁ ଭାବୁଛି କୋରେଇର ବିଧାୟକ ସେ ଥିଲେ ପୂର୍ବତନ, ଏବଂ କୋରେଇ ଅଞ୍ଚଳରେ ଏବେ ବି ସାଧାରଣ ଲୋକ ଆମ ବିଭାଗର କିଛି କାମ ଥିଲେ ତୁରନ୍ତ ଫୋନ୍ କରି ଅଧିକାର ଜତାନ୍ତି। ଏବଂ ମୁଁ ଭାବୁଛି ଆମେ ସମସ୍ତେ ଯେଉଁମାନେ ମହିଳା ମୋର୍ଚ୍ଚାରେ ତାଙ୍କ ସହିତ କାମ କରିଥିବା, ମହିଳା ମୋର୍ଚ୍ଚାର ଅଧ୍ୟକ୍ଷା ସେ ଥିଲେ ଏବଂ ତାଙ୍କ ସହିତ ଯିଏ ବି କାମ କରିଥିବ, ଗୋଟେ ଲିଡରସିପ୍ର ଗୋଟେ ଯେଉଁ dare to leader ଯେଉଁ ସ୍ପଷ୍ଟ କଥା ତାଙ୍କ ପାଖେ ଥିଲା। ଆଜି ଆମେ ସମସ୍ତେ ତାଙ୍କୁ ହରେଇ ମ୍ରିୟମାଣ କି ଭାରତୀୟ ଜନତା ପାର୍ଟିର ତ ଗୋଟେ ଅପୂରଣୀୟ କ୍ଷତି ହେଲା, କିନ୍ତୁ ମହିଳା ନେତୃତ୍ୱ ହିସାବରେ ଯେମିତି ସାନମାନଙ୍କୁ ଗାଇଡ଼ କରୁଥିଲେ, ସେ ଗୋଟେ ଆମ ପାଇଁ ଅଭୁଲା ଅଧ୍ୟାୟ ହେଇ ରହିଛି।